ସେ ତ ଆର ମାସରେ ସିଓଲ ଟ୍ରାଇଥଲନ୍ ଗେମ୍ରେ, ପୁନେ ସ୍ଥିତ ଟ୍ରାଇଥଲନ୍ ଗେମ୍ରେ ନମ୍ବର 1 ହେଇ ଓଡ଼ିଶାରୁ ଏକମାତ୍ର ପିଲା ହିସାବରେ ଯାଇଛି ଚେନ୍ନାଇ ଖେଳିବା ପାଇଁ। ପିଲାବେଳର ଅଧ୍ୟବସାୟ, ପାଠପଢ଼ା ସହିତ ତା'ର ଖେଳକୁଦରେ ସବୁବେଳେ ତା'ର ଖେଳକୁଦ ପ୍ରତିଯୋଗିତାରେ ସେ ଭାଗ ନିଏ ଏବଂ ତା'ର ପିଲାବେଳୁ ସନ୍ତରଣ ହିଁ ତା'ର ମୁଖ୍ୟ ଥିଲା ଏବଂ ସେ ସନ୍ତରଣଟିକୁ ଠିକ୍ ଭାବରେ କରୁଥିଲା। କିଟ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ସେ ତା'ର ପ୍ରାକ୍ଟିସ୍ ଜାରି ରଖିଛି। ସେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ଛାତ୍ର। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି ଯେ ସେ ସିଓଲ ଅଲମ୍ପିକରେ ଭାଗ ନେଉ। ତାର ତ ଆଜି ଶେଷ ପରୀକ୍ଷା ଅଛି। ଶେଷ ପରୀକ୍ଷାରେ ସିଓଲ ଅଲମ୍ପିକରେ ଭାଗ ନେଉ ଏବଂ ସାରା ଓଡ଼ିଶାର ଗୌରବ ଏବଂ ସାରା ଭାରତର ଗୌରବ ହେଇ ନାମ ବିକାଶ କରୁ।